ବନ୍ଧୁଗଣ, ବହୁତ ଖୁସିର କଥା ଯେ ଆମ ସ୍ୱପ୍ନର ଯାହା ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଣ୍ୟ ଭୂମିରେ ରେଲୱେ ଷ୍ଟେସନ ତିଆରି କରିବା, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ପୁରୀ ଷ୍ଟେସନ ତିଆରି କରିବା ପାଇଁ, ସେଇ ଷ୍ଟେସନ ଏବେ ସୁନ୍ଦର ମୂର୍ତ୍ତ ରୂପ ନେଇକି ତିଆରି ହେଉଛି। ଆପଣ ଦେଖୁଛନ୍ତି କେତେ ତେଜି, କେତେ ସ୍ପିଡରେ, କେତେ ସୁନ୍ଦର କାମ ହେଇଛି। ଆଜି ଦେଖିକି ବହୁତ ଖୁସି ଲାଗୁଛି ଯେ ପୁରୀର ଏଇ ଭବ୍ୟ ଷ୍ଟେସନ ଆଜି ବହୁତ ପ୍ରୋଗ୍ରେସ ହେଇକି ବହୁତ ଆଗେଇ ଯାଇଛି। ଆଉ ଖୁବ ସୁନ୍ଦର ଭାବରେ ଆମ ସଂସ୍କୃତିକୁ ନେଇକି, ଆମର ସାଂସ୍କୃତିକ ଧରୋହରକୁ ନେଇକି, ଯାହା ପ୍ରଧାନମନ୍ତ୍ରୀ ଜୀ କହନ୍ତି, "विरासत भी विकास भी, विरासत भी विकास भी", ତାମାନେ ଆମର ସଂସ୍କୃତିକୁ ନେଇକି ଆମେ ସବୁ ତିଆରି ଯାହା କରୁଛେ, ସେଇ ସୁନ୍ଦର ଭାବରେ ଏଇ ଷ୍ଟେସନଟା ତିଆରି ହଉଛି। ବହୁତ ଖୁସିର କଥା, ଦେଶ ସାରା 1200 ଷ୍ଟେସନ ଏଭଳିଆ ଜୋରସୋର କାମ ଚାଲିଛି। ବିଶ୍ୱରେ ସବୁଠାରୁ ବଡ ଷ୍ଟେସନ ପୁନର୍ନିର୍ମାଣ କାର୍ଯ୍ୟ ଆମ ଦେଶ ଭାରତରେ ବର୍ତ୍ତମାନ ଚାଲିଛି, ଯାହାକି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ଯେ ମୋଦିଜୀଙ୍କ ନେତୃତ୍ୱରେ ରେଲୱେର ଏମିତି ସୁନ୍ଦର ଗୋଟେ ଟ୍ରାନ୍ସଫର୍ମେସନ ହଉଛି। मैं हिंदी में बोलूंगा।
କେବେ ସରିବ?
ଏଇଭଳି ଷ୍ଟେସନ ଯଦି ଅନ୍ୟ ସବୁ ଦେଶରେ ଥାଏ, 10 ବର୍ଷ ଲାଗେ। ଆମେ ଖୁବ ଶୀଘ୍ର, ଏଇଟା 2022 ନା 2023ରେ ଫାଉଣ୍ଡେସନ ହେଇଥିଲା, 2023ରେ ଫାଉଣ୍ଡେସନ ହେଇଥିଲା। ୱିଦିନ୍ ସର୍ଟ 2 ଇୟର୍ସ ଏତେ ସବୁ କାମ ଆସିଲାଣି। ସେଥିପାଇଁ ନିଶ୍ଚିନ୍ତ ରହନ୍ତୁ, ବହୁତ ଖୁବ ଶୀଘ୍ର ସରିବ। मैं हिंदी में बोलूंगा।